ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ତାହା ଯାହା ପୂର୍ବ ଭାଇ କହିଗଲେ, ବାଳ ବିକାଶ କ୍ଲାସକୁ କିଭଳି ଆହୁରି ସୁନ୍ଦର କରିପାରିବା, ତାର ସବୁ ଟେକ୍ନିକ୍ କ'ଣ ଅଛି, ସେଇ ବିଷୟରେ ଗୁରୁମାନଙ୍କୁ ପ୍ରଶିକ୍ଷଣ ଶିବିର କରାଯାଇଛି। ଏଥିରେ ବାଙ୍କିରେ ହେଉଛି ଏଇଟା। ଏଠି କିନ୍ତୁ ଆମର କଟକ ଜିଲ୍ଲାର ଚାରୋଟି ସମିତି ଯୋଗ ଦେଇଛି: ବାଙ୍କି, ଆଠଗଡ଼, ବଡ଼ମ୍ବା, ମାଣିଆବନ୍ଧ ସମିତି। ମୁଖ୍ୟତଃ ଆଲୋଚନା ହେଉଛି ବାଳ ବିକାଶ କୋର୍ସରେ ଯେଉଁ ଆମର ବିଭିନ୍ନ କାହାଣୀ କେମିତି ପଢ଼ାଯିବ, ଗୀତା କେମିତି ପଢ଼ାଯିବ, ଭଜଗୋବିନ୍ଦମ କେମିତି ପଢ଼ାଯିବ, ଯାହାଦ୍ୱାରା ପିଲାମାନେ ବିଭିନ୍ନ ମୂଲ୍ୟବୋଧ ଶିଖିପାରିବେ, ତାକୁ କିଭଳି ପଢ଼େଇବେ ଗୁରୁମାନେ, ସେଇ ବିଷୟରେ ପ୍ରଶିକ୍ଷଣ ଶିବିର କରାଯାଉଛି। ଯୁବପିଢ଼ିଙ୍କୁ ତ କହିବି, ନିଶ୍ଚିତ ରୂପେ ସତ୍ୟସାଇ ସଂଗଠନ ଯୁବକମାନଙ୍କ ପାଇଁ ଯେଉଁ ପ୍ରିୟ ସେବା ଦଳ ଯେଉଁ ଦାୟିତ୍ୱରେ ଅଛି, ସେଥିରେ ସମସ୍ତେ ଯୋଗ ଦେବା ଦରକାର, ଯାହାଦ୍ୱାରା ସେମାନେ ବହୁତ ଭଲ କଥା ଜାଣିପାରିବେ ଏବଂ ନିଜ ଜୀବନକୁ ଉତ୍ତମ ଭାବରେ ଗଢ଼ିପାରିବେ। ଏବଂ ଅଭିଭାବକମାନଙ୍କୁ ଅନୁରୋଧ କରିବି, ଏ ଶିବିର ପରେ ଯେତେ ସଂଖ୍ୟାରେ ତାଙ୍କ ପିଲାମାନଙ୍କୁ ଏଇ କ୍ଲାସ୍ କରିବାକୁ ପଠାଇବେ, ତାହେଲେ ସୁନ୍ଦର ହେବ। କାରଣ ଭଗବାନ କହନ୍ତି, ଟେକାଟିଏ ମାଇଲେ ଡାକ୍ତର, ଇଞ୍ଜିନିୟର ମିଳୁଛନ୍ତି, କିନ୍ତୁ ଭଲ ମଣିଷଟିଏ ମିଳୁନାହାନ୍ତି। ଯଦି ମଣିଷ ଭଳି ମଣିଷଟିଏ ଗଢ଼ିବାକୁ ଚାହୁଁଛନ୍ତି, ବାଳ ବିକାଶ ତାର ମାଧ୍ୟମ। ତେଣୁ ସବୁ ଅଭିଭାବକ ମୋର ସନ୍ଦେଶ, ସେମାନେ ସମସ୍ତେ ନିଶ୍ଚିତ ରୂପେ ବାଳ ବିକାଶ ଶ୍ରେଣୀକୁ ପିଲାଙ୍କୁ ପଠାନ୍ତୁ।
ଆଜି ଆମର ଏଇଠି ବାଙ୍କି ସମିତିରେ ସତ୍ୟସାଇ ସେବା ଅର୍ଗାନାଇଜେସନ୍ ତରଫରୁ ଆମର ଡିଷ୍ଟ୍ରିକ୍ଟର ଚାରୋଟି ସମିତିକୁ ନେଇକରି ଆମର ବାଲ ବିକାଶ ଗୁରୁମାନଙ୍କର ଟ୍ରେନିଂ ପ୍ରୋଗ୍ରାମ ଚାଲିଛି।
କ'ଣ ମୁଖ୍ୟ ଆଭିମୁଖ୍ୟ ରହିଛି?
ବାଲ ବିକାଶ ଆମର 9 ବର୍ଷର କୋର୍ସ, ଯେଉଁଟାକି ପିଲାମାନଙ୍କୁ ଆଧ୍ୟାତ୍ମିକ ଲାଇନକୁ ନେବା। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସମାଜରେ ପିଲାମାନେ ୱେୱାର୍ଡ଼ ହେଇଯାଉଛନ୍ତି, ଆଧ୍ୟାତ୍ମିକ ଦିଗକୁ ଗଲେ ପିଲାମାନେ ସୁନ୍ଦର ଭାବରେ ସୁନ୍ଦର ହେଇପାରିବେ ଏବଂ ଭଲ ମଣିଷଟେ ହେଇପାରିବେ। ସେଇ ଆଭିମୁଖ୍ୟ ନେଇକରି ଆମର ଏଇ ବାଲ ବିକାଶ କ୍ଲାସ୍ଟି କରାଯାଏ ଏବଂ କିପରି ଭାବରେ ପିଲାମାନଙ୍କ ଭିତରେ କେଉଁ କେଉଁ ମୂଲ୍ୟବୋଧ ଦେଇକରି କଲେ କ୍ଲାସ୍ ଗୁଡ଼ିକ ସୁନ୍ଦର ହେଇପାରିବ ଏବଂ ପିଲାଗୁଡ଼ିକ ହୃଦୟଙ୍ଗମ କରିବେ ଏବଂ ହୃଦୟଙ୍ଗମ କଲେ ପିଲାମାନେ ଭଲ ମଣିଷ ହେଇପାରିବେ, ଯେଉଁ ମୂଲ୍ୟବୋଧ ଗୁଡ଼ିକ ତାଙ୍କ ଭିତରେ ବିକଶିତ ହେବ। ଏଇଟା ହେଉଛି ଆମର ଆଭିମୁଖ୍ୟ। ତାକୁ ନେଇକରି ଆମମାନଙ୍କର ଏଇ ଗୁରୁମାନଙ୍କର ପ୍ରଶିକ୍ଷଣ ଶିବିର ଚାଲିଛି। ପ୍ରାୟ ଏଥିରେ ଆଜି 55 ଜଣ ଗୁରୁ ସାମିଲ ହେଇଛନ୍ତି।
କ'ଣ ମେସେଜ ଦେବାକୁ ଚାହିଁବେ?
ଏଇଆ ମେସେଜ ଦେବାକୁ ଚାହିଁବି, ଯଦି ଆମର ଏଇ ବାଲ ବିକାଶ କାର୍ଯ୍ୟକ୍ରମ, ଯେଉଁଟାକି ପିଲାମାନଙ୍କର ମୂଲ୍ୟବୋଧ ଭିତ୍ତିକ କ୍ଲାସ୍ ଗୁଡ଼ା କରାଯାଉଛି, ଯଦି ଆହୁରି ଅଧିକାରୁ ଅଧିକା ସଂଖ୍ୟାରେ ଏଇ କ୍ଲାସ୍ ଗୁଡ଼ିକ ହେଇପାରନ୍ତା ଏବଂ ଅଧିକାରୁ ଅଧିକା ସଂଖ୍ୟାରେ ପ୍ୟାରେଣ୍ଟ ମାନେ ବା ପିଲାମାନଙ୍କୁ ଯଦି ଭଲ ବାଟ ଦେଖାଇବାକୁ ଯାଉଛନ୍ତି, ଯଦି ସେମାନେ ଏଇ ବାଲ ବିକାଶ ଶ୍ରେଣୀରେ ପିଲାମାନଙ୍କୁ ଛାଡ଼ନ୍ତେ, ତାହେଲେ ନିଶ୍ଚିତ ଭାବେ ପିଲାଗୁଡ଼ିକ ଭଲ ମଣିଷ ଏବଂ ସୁନାଗରିକ ହେଇକି ନିଜକୁ ଗଢ଼ିପାରନ୍ତେ।